ରାଜ୍ୟ କେନ୍ଦ୍ର ସରକାର ଦାଦନ ଶ୍ରମିକ ରୋକିବା ପାଇଁ ଯୋଜନା ଉପରେ ଯୋଜନାମାନ କରୁଛନ୍ତି। ରାଜ୍ୟର ଅନେକ ଶ୍ରମିକ ବାହାରେ କାମ କରିବାକୁ ଯାଉଥିବାରୁ ରାଜ୍ୟ ସରକାର ସେଥିପାଇଁ ମଧ୍ୟ ରାଜ୍ୟରେ ଅନେକ କମ୍ପାନୀ ଖନନ କରିଛନ୍ତି। ପ୍ରତି ଗାଁର ଲୋକେ ଯେପରି ନିଜ ଗାଁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଆନ୍ତୁ, ସେଥିପାଇଁ ମନରେଗା ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ଅନେକ ଲୋକ କର୍ମନିଯୁକ୍ତି ପାଉନଥିବାରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼, ତେଲେଙ୍ଗାନା ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଉଛନ୍ତି। ପ୍ରତିବର୍ଷ ହଜାର ହଜାର ଲୋକମାନେ କାମ ଖୋଜିବା ପାଇଁ ଆନ୍ଧ୍ରକୁ ଯାଉଥିଲା ବେଳେ ଭୂତ କରୁଛି ମନରେଗା କାମ। ମନରେଗା ଯୋଜନାରେ ସ୍ଥାନୀୟ ଶ୍ରମିକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ବଦଳରେ ମୃତ ବ୍ୟକ୍ତିଙ୍କ ନାମ ପକାଇ ଟଙ୍କା ହଡପ କରାଯାଉଛି। ମନରେଗା ଯୋଜନାରେ ଥିବା ବିଭିନ୍ନ କାମରେ ଲୋକ କାମ ନ କରି ଭୂତ କାମ କରି ଟଙ୍କା ଉଠାଉଛନ୍ତି। ପଦ୍ମଗିରି ଗ୍ରାମ ପଞ୍ଚାୟତ ଏଭି 102 ଗ୍ରାମର ମୁକୁନ୍ଦ ହାଲଦାର 17/2/2015ରେ ମୃତ୍ୟୁବରଣ କରିଥିଲା ବେଳେ ପଦ୍ମଗିରି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ 25/5/2021ରେ ଅର୍ଥ ଜମା କରାଯାଇଛି। ସେହିଭଳି ଉତୁପା ପଞ୍ଚାୟତର ପୁଲେଗୁଡ଼ାର ରମେଶ ମାଡ଼କାମୀ 19/9/2021 ମସିହାରୁ ମୃତ୍ୟୁବରଣ କରିଥିଲା ବେଳେ ତାୱା ଏକାରେ ମଧ୍ୟ 23/5/2021, 16/5/2021, 9/5/2021ରେ ଜମା ଖାତାରେ ମନରେଗା ଯୋଜନାରେ ଅର୍ଥ ଡିପୋଜିଟ୍ ହୋଇଥିବା ସରକାରୀ ନଥିପତ୍ରରୁ ସୂଚନା ମିଳିଛି। ଗ୍ରାମର ଲୋକ କାର୍ଯ୍ୟ ପାଇଁ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି। ଏହି ସମୟରେ ଭୂତ ଏପରି କାର୍ଯ୍ୟ କରି ସରକାରୀ ଅର୍ଥ ଲୁଟ୍ କରୁଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକମାନେ ଦାବି କରିବା ସହ ଏ ସମ୍ବନ୍ଧରେ ମୃତ ପରିବାର ସଦସ୍ୟଙ୍କୁ ପଚାରିବାରୁ ସେ କହିଥିଲେ କି ଗତ କିଛି ଦିନ ତଳେ ଗ୍ରାମର ମେଟ୍ ତାଙ୍କୁ ଜବ୍ କାର୍ଡ ଖାତା ମାଗି ନେଇଥିଲେ। ଏହାପରେ ସେ ଆଉ କୌଣସି କଥା ଜାଣିପାରିନଥିବା ପ୍ରକାଶ କରିଛନ୍ତି।
ମୁଁ ପ୍ରତାପ ହାଲଦାର କହୁଛି। ମୋ ବାପାର ଡେଥ୍ ହୋଇଯାଇଛି 2015ରେ। ମୋ ବାପା ନାଁରେ ଆକାଉଣ୍ଟରେ ପଇସା ଅଛି ବୋଲି ମୋତେ ଜଣା ନାହିଁ। ଏଇଟା 2 ଦିନ ଖଣ୍ଡେ ହେଲା ଜାଣିଲି ମୁଁ। ଆକାଉଣ୍ଟରେ ପଇସା କିଏ ନେଉଛି, ସେ ମେଟ୍ ବୋଲି କହୁଛି, ସେ ଆମର ଗାଁର ପରମିଲା ଗାଇନ। ସେ ଆସିଥିଲା ଗୋଟେ 2 ସପ୍ତାହ ଆଗରୁ ଆସିଥିଲା, ମୋ ଡକୁମେଣ୍ଟଟା ନେଲା ଯେ ମୋ ବାପାର। କହିଲେ ଡକୁମେଣ୍ଟଟା ଦିଅ, ମୁଁ କ'ଣ ଦରକାର କିଛି କହିଲେ ନାହିଁ, ଦରକାର ଅଛି ଏତିକି କହିଲେ। ନାଇଁ, ସେଟା ପଇସା ଅଛି ବୋଲି ଜାଣା ନଥିଲା।
ଆମେ ଶୁଣିବାକୁ ପାଇଲୁ ଯେ ପରିମଲ ବିଶ୍ୱାସ 102ଙ୍କ ଯେଉଁ 2007ରେ ଯେଉଁ ମରିଯାଇଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା NREGS କାମ ଚାଲୁ ରହିଛି ଏବଂ ତାଙ୍କ ନାଁରେ ପଇସା ଆସି ଅନ୍ୟ କାହାର ଆକାଉଣ୍ଟକୁ ଚାଲିଯାଉଛି, ଯେଉଁଟାକି ପଞ୍ଚାୟତରେ ଦୁର୍ନୀତି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ। ଏଇ ଯେଉଁ ଦୁର୍ନୀତିକୁ ପର୍ଦ୍ଦାଫାଶ ପାଇଁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ତାକୁ ପ୍ରଚାର ପ୍ରସାର ପ୍ରଚାର କରନ୍ତୁ, ଲୋକ ଜାଣନ୍ତୁ। ଆ ଉପରେ ସ୍ପେଶାଲ ଅଡ଼ିଟ୍ ମଧ୍ୟ ହେଉ ଏବଂ ଥାନାରେ FIR ମଧ୍ୟ ଦିଆଯାଉ, ଯାହାକି ଏ ଗଣତନ୍ତ୍ରରେ ଏ ପ୍ରଶାସନିକ ଏବଂ ସରକାରଙ୍କ ଉପରେ ଏକ ଅବୈତନିକ ଚାପ ପଡ଼ୁ ଏବଂ ଏ ପଞ୍ଚାୟତକୁ ପୁନର୍ବାର ଭବିଷ୍ୟତରେ ଯେମିତି ଦୁର୍ନୀତି ନ ହୁଏ, ସେଥିପ୍ରତି ପ୍ରଶାସନିକ ସଜାଗ ରହୁ।
ଆକ୍ଚୁଆଲି ଦୁଃଖର କଥା, ପଦ୍ମଗିରି ପଞ୍ଚାୟତ, ପଦ୍ମଗିରି ଗ୍ରାମ ପଞ୍ଚାୟତର ଅନ୍ତର୍ଗତ MB 102, ଯାହା ମୋର ଡାଟା ଅଛି ମୋ ପାଖରେ ଦେଖୁଥିଲି, ପରିମଲ ବିଶ୍ୱାସର ଦେହାନ୍ତ ହେଇଛି 2007। 2020 ମେ ମାସ ଯାକ ତା ଆକାଉଣ୍ଟରେ MGNREGSର ପଇସା ଯାଉଛି। ଆଉ ସେକେଣ୍ଡ ହେଉଛି ମୁକୁନ୍ଦ ହାଲଦାର, ଆଙ୍କର ବି ଦେହାନ୍ତ ହେଇଛି, ଆଙ୍କ ଆକାଉଣ୍ଟରେ ବି MGNREGSର ପଇସା ଯାଉଛି। ହେଲେ ଆକ୍ଚୁଆଲି ଦୁଃଖର କଥା ଯେ ଏହି ପଇସା ଯେ ମଲା ଲୋକଙ୍କର ବି ପଇସା ଉଠେଇକି ଆତ୍ମସାତ କରିବା ଏକ ନିନ୍ଦନୀୟ ଘଟଣା। ଆଉ ଏହା ପୁଣି ପଦ୍ମଗିରି ଅଞ୍ଚଳରେ ହେଉଛି, ପଦ୍ମଗିରି ପଞ୍ଚାୟତରେ, ବହୁତ ଦୁଃଖଦାୟକ କଥା। ତେଣୁ ଏହାକୁ ପ୍ରଚାର ପ୍ରସାରଣ ବି କରାଯାଉ, ଆଉ ଯେମିତି କିଏ ସାହସ ନ ପାଆନ୍ତୁ ଏମିତି ଦୁର୍ନୀତି କରିବା ପାଇଁ, ଆଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଅଛି।
ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନେ କାମଧନ୍ଦା ନ ପାଇ ଭୋକରେ ଜୀବନଯାପନ କରିବା ସହ କିଛି ଲୋକ ରାଜ୍ୟ ବାହାରେ ମଧ୍ୟ କାମ କରି ନିଜ ପେଟ ପୋଷିବା ପାଇଁ ଯାଉଛନ୍ତି।
ତେବେ ଜିଲ୍ଲାରେ ଏଭଳି ପରିସ୍ଥିତିରେ ଭୂତ ବ୍ୟକ୍ତି ମନରେଗା ଯୋଜନାରେ କାମ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ବନ୍ଧରେ ମାଲକାନଗିରି ବିଡିଓଙ୍କୁ ପଚାରିବାରୁ ସେ ଏ ସମ୍ବନ୍ଧରେ ତଦନ୍ତ କରିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଛନ୍ତି।